ବଲାଙ୍ଗୀର ଜିଲ୍ଲାରେ ମହିଳାଙ୍କ ଉଚ୍ଚଶିକ୍ଷା ପାଇଁ ଯୁକ୍ତ ଦୁଇ ବିଜ୍ଞାନ ଖୋଲିଥିଲେ, ହେଲେ ଏଠାରେ ଅଧ୍ୟାପକ ନିଯୁକ୍ତି ଦେବାକୁ ଯେମିତି ଭୁଲିଗଲେ। 6ଟି ବ୍ୟାଚ୍ ଛାତ୍ରୀ ଏଠାରେ ପରୀକ୍ଷା ଦେଇ ସାରିଲେଣି, ହେଲେ ଅତିଥି ଅଧ୍ୟାପକ ଏବଂ ଚୁକ୍ତିଭିତ୍ତିକ ଅଧ୍ୟାପକରେ ଏଯାଏଁ ଚାଲିଛି ପାଠପଢ଼ା। ଆଉ ଲାବୋରେଟୋରୀ ସହାୟକଙ୍କର କଥା ପଚାରେ କିଏ? ଆଉ ଏମିତି ଚାଲିଛି ଏଠାରେ ପାଠପଢ଼ା।
ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ଏବେ ସରକାରୀ ଉଦାସୀନତାର ଶିକାର ହୋଇଛି। 2013ରୁ କଲେଜରେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ଆରମ୍ଭ ହୋଇଛି। ପ୍ରତିବର୍ଷ 128 ଜଣ ଛାତ୍ରୀ ନାମ ଲେଖାଉଛନ୍ତି। ହେଲେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଦିଆଯାଇନଥିବାରୁ ଚୁକ୍ତିଭିତ୍ତିକ ଓ ଅତିଥି ଅଧ୍ୟାପକଙ୍କ ଦ୍ୱାରା କାମଚଳା ଭାବେ ପାଠପଢ଼ା ଚାଲିଛି। ଆଉ ବିଜ୍ଞାନ ବିଭାଗରେ ଲାବୋରେଟୋରୀ ସହାୟକଙ୍କୁ ତ ମୂଳରୁ ନିଯୁକ୍ତି ବି ଦିଆଯାଇ ନାହିଁ। ପିଲାମାନେ ବିଜ୍ଞାନ ପାଠପଢ଼ା କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଆସିନୁ ନ, ରେଗୁଲାର ଫ୍ୟାକଲ୍ଟି ନାଇଁନ। ସେଥିରୁ ଆମକେ କ୍ଲାସେସ୍ ମାନେ ହଉଛେ, ଏତେ ବି ଭଲ୍ ନାଇଁ ହେବାର୍। ଆଉ ରେଗୁଲାର ଫ୍ୟାକଲ୍ଟି ଥିଲେ ଟିକେ ଭଲ୍ ହେଇଥାନ୍ତା। ପ୍ରାକ୍ଟିକାଲରେ ଅସୁବିଧା ହଉଛେ।
ଯଦି ରେଗୁଲାର ଫ୍ୟାକଲ୍ଟି ରହିବେ ବୋଲେ ଆଉ ଟିକେ ବେଟର୍ ହେଇପାରବା। ଆଉ ପ୍ରାକ୍ଟିକାଲ ମାନେ ବି ଯେହେତୁ ସବୁ ସବଜେକ୍ଟର ଟିଚର ରହିତେ ବେଲେ ଭଲସେ ଆଉ ହେଇପାରିତା। ଆଉ ହେଥିର୍ଲାଗି ଆଉ ଲାଇବ୍ରେରୀ ବି ନେନ ଅଛେ ଯେ ହେତେ ବି ୱେଲ୍ ଡେଭଲପ୍ ବି ନେନ, ତ ହେଟା ବି ଟିକେ ଭଲସେ ଆରେଞ୍ଜ ହେଲା ବେଲେ ଭଲ୍ ହେଇପାରବା।
ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ପାଠ୍ୟକ୍ରମକୁ ଅନୁମତି ମିଳିଲା। କୋଠାବାଡ଼ି, ଲାବୋରେଟୋରୀ ସରଞ୍ଜାମ ବି ଯୋଗାଇ ଦିଆଗଲା। ହେଲେ ଅଧ୍ୟାପକ ନିଯୁକ୍ତି ଦେବାକୁ ଯେମିତି ଭୁଲି ଯାଇଛନ୍ତି। ପ୍ରତିବର୍ଷ ଏଠାରେ ଚୁକ୍ତିଭିତ୍ତିକ ଅଧ୍ୟାପକ ନିଯୁକ୍ତି ହେଉଛନ୍ତି। ଆଉ ଶିକ୍ଷାବର୍ଷ ମଝିରୁ ଅଧ୍ୟାପକ ଛାଡ଼ି ଚାଲିଗଲେ ପିଲାଙ୍କ ପାଠପଢ଼ା ଅଧାପନ୍ତରିଆ ରହୁଛି। ଉଭୟ ଥିଓରି ଓ ପ୍ରାକ୍ଟିକାଲ ଶିକ୍ଷା କ୍ଷେତ୍ରରେ ଫଳାଫଳ ଆଶାନୁରୂପକ ହେଉନାହିଁ। ସରକାର ପିଲାଙ୍କ ଜୀବନ ସହ ଆଉ ଖେଳିବାକୁ ଚେଷ୍ଟା କଲେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ବିଧାୟକ ଚେତାବନୀ ଦେଇଛନ୍ତି।
+2 ସାଇନ୍ସ କଲେଜ ଖୋଲିବା ଦିନଠୁ ଆଜି ପର୍ଯ୍ୟନ୍ତ ମିନିମମ୍ 7 ଜଣ ଲେକ୍ଚରର ଦରକାର, ଗୋଟିଏ ବି ନାହାନ୍ତି। ସେଇ କଲେଜରେ ଚୌକିଦାର ନାହିଁ, ପିଅନ ନାହିଁ, ଝାଡ଼ୁ କିଏ କରିବ, କବାଟ କିଏ ଦେବ, ସୁରକ୍ଷା କିଏ ଦେବ, କିଛି ବ୍ୟବସ୍ଥା।
ରେଗୁଲାର ବା ସ୍ଥାୟୀ ଅଧ୍ୟାପକ କୌଣସି ବିଭାଗରେ ନାହାନ୍ତି। ଅସ୍ଥାୟୀ ଅତିଥି ଅଧ୍ୟାପକମାନଙ୍କ ଦ୍ୱାରା ଆମର ଶିକ୍ଷାଦାନ ଚାଲିଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥମେଟିକ୍ସ ଚାରିଟି ସବଜେକ୍ଟ ଏବଂ ତା ସହିତ ଓଡ଼ିଆ ଆଉ ଇଂଲିଶ, ଏଭଳି ଜଣେ ଜଣେ ଅଧ୍ୟାପକ ରହିବା କଥା। 6 ଜଣ, ସର୍ବମୋଟ 7 ଜଣ।
ବିଜ୍ଞାନ ଶିକ୍ଷା ନାଁରେ ପିଲାଙ୍କ କ୍ୟାରିୟରକୁ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଲାବୋରେଟୋରୀ ମାସେରୁ ଅଧିକ କାଳ ହେଲା ଖୋଲାଯାଉନଥିବାରୁ ବହୁ ସରଞ୍ଜାମ ନଷ୍ଟ ହେବାକୁ ବସିଲାଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।